ଉଛୁଳୁଛି ଜଳକା ନଦୀ, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି। ରାସ୍ତା ଉପରେ ଚାଲୁଛି ଫୁଟେ ଉଚ୍ଚର ପାଣି। ବୁଡ଼ିଗଲାଣି 1500ରୁ 200 ଘର। ପ୍ରଭାବିତ ହେଲାଣି ଅଧିକାଂଶ ପଞ୍ଚାୟତ। କମୁନି ଜଳସ୍ତର, ଜୋରସୋରରେ ବଢୁଛି, ଟପିଲା ବିପଦ ସଂକେତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଏବେ ତଳିଆ ଅଞ୍ଚଳ ଲୋକଙ୍କ ଛାତିରେ ସତେ ଯେମିତି ଛନକା ପଶିଗଲାଣି। ସୁ ସୁ କରି ମାଡ଼ି ଆସୁଛି ପାଣି। 150ରୁ 200 ଘର ବୁଡ଼ି ଯାଇଥିବା ବେଳେ ତଳିଆ ଅଞ୍ଚଳର ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଯିଏ ଯୁଆଡ଼େ ପାରୁଛନ୍ତି ଜୀବନ ବିକଳେ ଦୌଡ଼ି ପଳାଉଛନ୍ତି, କାହିଁକି ନା ଧୀରେ ଧୀରେ ବଢୁଛି ଜଳସ୍ତର। ଏପଟେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଅହରହ କାଚୁଛି ବର୍ଷା, ଯାହାଫଳରେ ଅଧିକରୁ ଅଧିକ ବଢ଼ି ଚାଲିଛି ନଦୀର ଜଳସ୍ତର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବନ୍ୟା ଆଶଙ୍କାରେ ଭୟଭୀତ ଅବସ୍ଥାରେ ଅଛନ୍ତି ନଦୀ କୂଳିଆ ଲୋକେ।
ଆଜି 4 ଦିନ ହେଲା ମାଡ଼ିଲାନି, ଚୁଲିର ପାଣି ପଶିଯାଇଛି। ଆଉ ଆମେ ଖାଇବାକୁ ରାନ୍ଧିକି ଖାଇପାରୁନେ, ଆଉ ଚୁଲି ଫୁଲି ନାହିଁ, କିଛି ଖାଇବାକୁ ପାଉନେ।
ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାରୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.68 ମିଟରରେ ପ୍ରଭାବିତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗତ 2 ଦିନ ଧରି ବାଲେଶ୍ୱର ସମେତ ଜଳକା ନଦୀର ଉପର ମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଜଳକା ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବୃଦ୍ଧି ପାଉଛି ନଦୀର ଜଳସ୍ତର। ପ୍ରବଳ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 10 ଓ ସଦର ବ୍ଲକର 3ଟି ପଞ୍ଚାୟତ ଗଭୀର ଭାବରେ ପ୍ରଭାବିତ ହେବ। ଏଥିସହିତ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି।
ପାଣି ତ ପୁରା ରାସ୍ତା ରହିଲାନି, ଚାରିଆଡ଼େ ତ ପାଣି ହେଲାନି, ଘର ଦୁଆର ବି ପଶିଲାନି।
କେତେ ଖଣ୍ଡ ଘର ପାଣି ପଶିଲାଣି?
ହଁ, 150 200 ଘର ପାଣି ପଶିଲାନି।
ଘର କଡ଼ ଧରିଗଲାଣି ପାଣି। ଆଉ ଅଳ୍ପ ସମୟ ହେଲେ ଯଦି ଆମ ଘର ପାଣି ପଶିଯିବ। ଆମେ ଚୁଲିରୁ ତ ପାଣି ପଶିଯାଇଛି, ଆମେ ରୋଷେଇ କରିକି ଖାଇବୁ ଏରକ।
କେତେ ଲୋକର ଏମିତି ପାଣି ପଶିଛି?
ଏରକ ସମସ୍ତିକା ଘର, ଆମର 150 200 ଘର ହେଇଯିବ ଏଠି।
ବସ୍ତା ଅଞ୍ଚଳରେ 1000ରୁ ଅଧିକ ଚାଷ ଜମିରେ ପାଣି ମାଡ଼ି ମାଡ଼ି ଯାଉଥିବା ବେଳେ 30ରୁ ଅଧିକ ଗାଁକୁ ଘେରି ଗଲାଣି ପାଣି। ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ରାସ୍ତାମାନଙ୍କରେ ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।